ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ସଣ୍ଡେ, ତାପରେ ହଜବେଣ୍ଡକୁ ଟିକେ ସଫା କରିଦେ କିଚେନ୍, କିଚେନ୍ କହୁଛି, ଚିକେନଟା ସଫା କରିଦେ। ତାପରେ ଭିଡ଼ିଓଟା ଯଦି ଭଲ ଲାଗିବ ଫ୍ରେଣ୍ଡସ୍, କିଛି ବି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ହଁ, ଦେଇଦିଅ। କେତେ? ଟୁ। ହଁ।
296.
ତ ଫ୍ରେଣ୍ଡସ୍, ଚିକେନ ଅଣା ହେଇଛି। ଚିକେନ ଗୋସାଥିରେ 2 କେଜି, ହାଫ୍ ହାଫ୍ କେଜିର ପ୍ୟାକେଟ୍ ବାବୁ, ଚାରିଟା ଦେଇଛି।
ହୁଁ।
ହଁ, ଚାରିଟା।
ଚାରିଟା।
ତ ଫ୍ରେଣ୍ଡସ୍, ଗୋସାଥିରେ ଯୋଉ ମଗେଇଥିଲୁ ନା ଫ୍ରେଶ୍ ଟୁ ହୋମ୍, ସେଇଠୁ ହିଁ ଏଥର ଅର୍ଡ଼ର କରୁଛୁ। ତ ଚାରିଟା ପ୍ୟାକେଟ୍ ଆସିଛି। ତ ହଁ, ସେଇଟା ସିଡ଼ିଆ ରଖିଥା। ସେଗୁଡ଼ା ଧୋଇକିରି ଏବେ ଗୋଟେ ପ୍ୟାକେଟ୍ କରିବି ନା କେତେଟା ପ୍ୟାକେଟ୍ କରିବି? ଦୁଇଟା ନା ଗୋଟେ? ସକାଳୁ ବି ଟିକେ ଚିଙ୍ଗୁଡ଼ି ଅଛି, ଏଇଟା କରିଦିଏ।
ଦିଟା କରିଦିଅ। ହୁଁ, ତାଙ୍କ ଦିଟା ଖାଇଦେବେ ମତେ ଲାଗୁଛି।
ହଉ, ଠିକ୍ ଅଛି। ତ କଟା ହେଲା ଚିକେନ। ଚିକେନ କାଟୁଛ?
ହୁଁ।
ଭଲ ଫ୍ରେଶ୍, ସେଥର ଲିଞ୍ଜରା ପିସ୍ ଥିଲା। ଧୀରେ ଧୀରେ କାଟିକି ଧୋଇଦିଅ।
ତୁ ଗୋଟେ ଖାଇପାରିବୁ ନା ପୁରା?
ହୁଁ।
ତନ୍ଦୁରୀ।
ହୁଁ।
ତନ୍ଦୁରୀ।
ଆମର ଚିକେନ ସଫା ହେଇଗଲା ନା? ତ ଫ୍ରେଣ୍ଡସ୍, ଆଜି 2 କେଜି ମଗା ହେଇଛି ନା ଫ୍ରେଶ୍ ଟୁମ୍ରୁ। ତ ଏବେ ରଖା ହେଇଛି, ଅଧଘଣ୍ଟା ରଖିଦା ନା? ଅଧଘଣ୍ଟା ରଖିଦିଅ।
ତ ଲେଗ ପିସ୍ କରିବ ନା ନାଇଁ?
ନାଇଁ, ମିକ୍ସ କରି କରିଦବା ନା ଖାଲି ଲେଗ ପିସ୍ କରି? ଲିଜୁ ବାବା, ଲିଜୁ ପଛ।
ନାଇଁ, ଲେଗ ପିସ୍ ଚାରିଟା ଥିବ।
ହୁଁ, ଚାରିଟା ଥିବ ନା? ଚାରିଟା ନେବୁ, ଗୋଟାରେ ଦିଟା ଦଉଛି ବୋଲେ ଆଠଟା ଥିବ ଲାଗୁଛି।
ହଁ।
ଆଠଟା ଥିବ। କେତେଟା ବାହାରିଲା? ହେଲା ସଫା ଚିକେନ ହଜବେଣ୍ଡ ସଫା କରିଦେଲେ, ତ ସେଥିପାଇଁ ଧନ୍ୟବାଦ। ନାଇଁ କି ସଫା କଲେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ହେଇଛି ଏତିକି ଚିକେନ ଅଣା ହେଇଛି, ଯୋଉ ରଖିବାକୁ ପଡ଼ିବ ଫ୍ରିଜରେ। ନହେଲେ ମୁଁ କେବେ ହେଲେ ଆଣିଲି ବୋଲେ ବନେଇ ସାରିଲେ ରଖୁଛି, ନହେଲେ କେବେ ରଖାଉ ନାଇଁ କି। ତ ହଜବେଣ୍ଡ ଖୁସି ହେଇଛନ୍ତି, ବେଶୀ ଚିକେନ ମଗା ହେଇଛି ନାଇଁ। ପୁଅ ମଗେଇଥିଲା, ମୁଁ କହିଲି ଠିକ୍ ଅଛି ମଗା। ତ ଚାରି ପ୍ୟାକେଟ୍ ମଗେଇଲା, ଅଧ କେଜି ଲେଖେ, ଅଧ କେଜି। ତ ଏବେ ରଖା ହବ। କେମିତି କ'ଣ ରଖିବି ଫ୍ରିଜରରେ? ମୋର ବେଶୀ ବଡ଼ ବି ଫ୍ରିଜର ନାହିଁ। ତ ସେଥିରେ ମୁଁ ମୋଷ୍ଟଲି ପନିର ଆଉ ମଟନ ଏଯାକ ବି ରଖିଦେଉଛି ଆଉ କ୍ଷୀର। ତ ଆଜି ଚିକେନ ରଖିବାକୁ ପଡ଼ିବ, ସେଇଟା ହିଁ ଟେନସନ୍, କାହିଁ ରଖିବା। ତ ଯୋଉ କ୍ୟାରି ବ୍ୟାଗ୍ ଆଣୁଥିଲା ନା ଫ୍ରେଣ୍ଡ, ସେଇଟାକୁ ସଫା କଲି, ସେଥିରେ ରଖିଦା, ପରଦିନ ବନା ହବ। ହଁ, ଏତିକି ହେଇଯିବ।
ହେଇଯିବ।
ହୁଁ, ଏତିକି ବସ୍। ତ ଫ୍ରେଣ୍ଡ, ସେତିକି ବନେଇଦା। ଚିକେନ କ'ଣ ବନେଇବା? ଚିକେନ ଏଟା କ'ଣ ବନେଇବା?
ଚିକେନ ତନ୍ଦୁରୀ ନା?
ହଁ, ଚିକେନ ତନ୍ଦୁରୀ ବି ପୁଅର ଇଚ୍ଛା ଚିକେନ ତନ୍ଦୁରୀ ଖାଇବା ପାଇଁ।
ଆଉ ଗୋଟେ ପକେଇଦିଅ।
ହଁ, ପକେଇଦିଅ, ହେଇଯିବ।
ସାନ ହେଇଯିବ ନା ତନ୍ଦୁରୀ।
ହଁ।
ସେଥିପାଇଁ ଏତିକି ରଖିଦେବି।
ହଁ, ରଖିଦିଅ।
ହୁଁ।
ହଁ, ରଖିଦିଅ। ତ ଚାଲନ୍ତୁ, ଚିକେନ ତନ୍ଦୁରୀ ଆଜି ଖାଇବା। ହଜବେଣ୍ଡ ଆଜି ଭାବିଲି ଯୋଉ ତାଙ୍କ ଆଇଥିଲା ଫ୍ରେଶ୍ ଟୁ ହୋମ୍, ସେଇଟା କ୍ୟାରି ବ୍ୟାଗ୍। ତାପରେ ଏଇଟାକୁ ଟିକେ ଗୋଟେ ଥର କଭର କରିଦେ, ଖୋଲା ଫୋଲ୍ଡ କରିଦିଅ। ତ ଫ୍ରେଣ୍ଡ, ସେ ତଳୁ ରଖିବା ରହିଯିବ, ଜାଗା ଅଛି, ବଟ୍ ମୁଁ କେବେ ରଖୁନି ନନଭେଜ୍, ତ ସେଇଟା ହିଁ ପ୍ରୋବ୍ଲେମ୍।
ବାସ୍।
ତ ଏଇଠି ଅଛି, ଏଇଟା ତ ଏବେ ୟୁଜ୍ ହଉନି, ଏମିତି ରଖା ହେଇଛି। ତ ଏଇଟା ହେଇଗଲା। ତ ମୋର ପନିର ଆସେ ମଟର ଏଇଠି କରିଦେଇଛି। ଏଇଟାରେ ବି ରଖିଲେ ହବ ନା ମିଲ୍କ ଚିଲ୍?
ନାଇଁ।
ଚିକେନ ଏକା ତଳଟା ନାଇଁ?
ନାଇଁ, ସେଟା ରଖି।
ତନ୍ଦୁରୀ କରିବା ଏଇଠି ଏଇଠି।
ହଁ।
ବାସ୍। ତ ଫ୍ରେଣ୍ଡସ୍ ନା, ଚାରିଟା 2 କେଜିରେ ନା କ'ଣ ଯେ ଚାରିଟା ଚିକେନ ବୋଲେ ଚାରିଟା ଲେଗ ପିସ୍ ଥିଲା ନା?
ହୁଁ।
ଏମିତି ଟିକେ ଟିକେ ଛୋଟ ଛୋଟ ଚିକେନ ବୋଲେ ଦୁଇଟା ଖାଲି ବାସ୍।
ଚାଲ।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଏଇଠି ନା ଛୋଟ ଲେଗ ପିସ୍ ଅଛି। ଚାରିଟା ବଡ ଲେଗ ପିସ୍ ଥିଲା, ଆଉ ଗୋଟେ ଛୋଟ। ତ ଫ୍ରେଣ୍ଡସ୍, ଆଉ ମ୍ୟାରିନେଟ୍ କରି ଟିକେ ବାହାରି ଯିବା, ଅନ୍ଧାର ବି ହେଇଗଲାଣି ଅଲରେଡ଼ି। ଲଭ୍ୟ ଯାଇଛି ଖେଳିବାକୁ, ତ ସିଏ ଖେଳିବା ଭିତରେ ଆମେ ଯାଇକିରି ଆସୁ, ଟିକେ ଚାଲିକି ଆସୁ। ବୋଲେ ମୋ ମୁଣ୍ଡଟା କେମିତି ଲାଗୁଛି ଏକଦମ। ଆକ୍ଚୁଆଲି କ'ଣ ହେଲା, ମୁଁ ଟିକେ ସେ ଯୋଉ ପ୍ରନ୍ ବି ବେଶୀ ଖାଇଲି ନା, ଆଉ ଆଜି ଚିଙ୍ଗୁଡ଼ି ବେଶୀ ଖାଇଲି, ତ ଟିକେ ଏସିଡ୍ ବି ହେଇଯାଇଛି ମତେ ଲାଗୁଛି। ତ ଚା ପିଇନି ଆଜି, ବାସ୍ ଟିକେ ଗରମ ପାଣି ପିଇ। ହଜବେଣ୍ଡ କହିଲେ ଚାଲ ସିଆଡ଼େ ଯାଇକି ବାହାରେ ବୁଲିରା। ମୁଁ କହିଲି ଏ ରୋଡ଼ରେ ହିଁ ବୁଲିକିରି ଆସିବା ଟିକେ। ପୁରା ରଖି ଦଉଛନ୍ତି ହଜବେଣ୍ଡ। ମୁଁ ନା ଝୁକିଲେ ମୁଣ୍ଡ କାଟୁଛି, ନୁଇଲେ ମୁଣ୍ଡ କାଟୁଛି ନା। ହଜବେଣ୍ଡ, ତମେ ପିଅ କି ଚା?
ହୁଁ।
ପିଅ ନା କଫି?
ତମ ପିଅନି ପରା?
ମୁଁ ପିଏ।
ତମ ପିଅନି ହେଲେ ତ।
କଫି କରିଦଉଛି ତମ ପାଇଁ। ବିଜୁ କ୍ଷୀର ପିଅ ନା ସେ ଟାଇମରେ। ଚାଲ କରିବେ କି, କରିଦବ କି? ତ ଫ୍ରେଣ୍ଡସ୍, ଆମର ଅଲ୍ଟରନେଟ୍ କାମ ହଉଛି, ହଜବେଣ୍ଡ ଧୋଇଦେଲେ, ମୁଁ ଚିକେନ କାଟିଲି, ଆଉ ଥରେ ହଜବେଣ୍ଡ ମ୍ୟାରିନେଟ୍ କରିଦେଲେ ନା।
ହୁଁ।
ଚାଲ। ତ ଫ୍ରେଣ୍ଡସ୍, ଲେମ୍ବୁ ନାହିଁ, ଏବେ ଯିବୁ ନା ବାହାରେ, ତ ଲେମ୍ବୁ ଆଣିଲେ ମୁଁ ସେଟା ପକେଇ, ବଟ୍ ଆପଣ ଯେବେ ମ୍ୟାରିନେଟ୍ କରିବେ ନା ଲେମ୍ବୁ ପକେଇଦେବେ। ଏବେ ବି ବାଣ ଫୁଟୁଛି କ'ଣ?
ଦିୱାଲି ତାଙ୍କର ହେଇନି ଆଉ।
ସରିନି ଦିୱାଲି। ତ ଫ୍ରେଣ୍ଡସ୍, ଏବେ ଲେମ୍ବୁଟା ପରେ ପକେଇ, ତ ମୁଁ ଆପଣ ସାଙ୍ଗେ ସାଙ୍ଗେ ପକେଇଦେବ। ମ୍ୟାରିନେଟ୍ କରିକି କମରେ କମ୍ 6-7 ଘଣ୍ଟା ରଖେ। ଏପଟେ ଉଜ୍ଜଳ ଆସୁନି କିଛି।
6-7 ଘଣ୍ଟା ରଖିବେ, ବଟ୍ ଏବେ ମୁଁ ହେଲାଣି ଅଲରେଡ଼ି ହେଲାଣି 6ଟା ଅଧେ ହେଇଛି, ତ ଆମର 2 ଘଣ୍ଟା ତ ରହିବ। 8ଟା 8ଟା ଅଧେକୁ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ପକେଇଦବା ଦହି। ଦହି ନା ଟିକେ ଗାଢ଼ା ନେବେ। ଦହି ନେଇଯିବି 4 ଚମଚ। ଏଇଟା ନେଇଯିବା ଏଭରେଷ୍ଟ ତନ୍ଦୁରୀ ମସଲା। ରୁହ ତୁମ ହାତ। ଏଭରେଷ୍ଟ ତନ୍ଦୁରୀ ମସଲା।
ନାଇଁ, ଆଉ ଟିକେ ପକାଅ।
ହଁ, ତିନି ଚାରି ହେଲେ ଇଏଟା ଟିକେ ବେଶୀ ଅଛି ତ ବେଶୀ ହେଇଯାଇଛି। ଆଉ ଏବେ ଟିକେ କାଶ୍ମୀରୀ ଲାଲ ମର୍ଚ। ତମେ ଧର, ମୁଁ ଏଇଟା ହଲୁଛି, ନହେଲେ ସେଇଟା ପକାଅ।
ହୁଁ।
କାଶ୍ମୀରୀ ଲାଲ ମିର୍ଚ ଆଉ ଧନିଆ ପାଉଡର।
ଧନିଆ ପାଉଡର।
ହଳଦୀ ଗୁଣ୍ଡ ପକା, ମର୍ଚ ଗୁଣ୍ଡ। ମର୍ଚ ଗୁଣ୍ଡ ଆପଣ ରାଗ ହିସାବରେ ପକେଇବେ। ଆଉ ଏଇଠି ପକେଇ ଲୁଣ। ଲୁଣଟା ନିଜେ ସ୍ୱାଦ ହିସାବରେ। ଆଉ ନିଜେ କଣଟା?
Garlic.
Ginger garlic
ginger garlic paste.
ସୋରିଷ ତେଲ ଦେଲା ଫ୍ରେଣ୍ଡସ୍, ଟିକେ ଏକଦମ ସ୍ମୋକି ଫ୍ଲେଭର। ସୋରିଷ ତେଲ ସେମିତି ଭଲ ବି ଲାଗୁଛି ଟେଷ୍ଟ ନା।
ମଷ୍ଟର୍ଡ ଅଏଲ୍, ବାସ୍।
ଚलो। ତ ଫ୍ରେଣ୍ଡସ୍, ଭଲ ମିକ୍ସ କରିକିରି କମ୍ ରେ କମ୍ ଘଣ୍ଟାଟେ ତ ରଖିଏ କେମିତି ବି, ତେବେ ଟେଷ୍ଟ ଭଲ ଆସିବ ନା। ତ ପୁରା ବିଲକୁଲ ଭଲ ମ୍ୟାରିନେଟ୍ ହେବ, ଘଣ୍ଟାଟେ ରଖିଏ। ଯଦି ବେଶୀ ଟାଇମ୍ ଅଛି ତ ରାତିରେ ବି ମ୍ୟାରିନେଟ୍ କରି ସକାଳୁ କରି ନେକ୍ସଟ ଡେ ତ ବି ଆହୁରି ବହୁତ। ନହେଲେ ସକାଳୁ ଆକ୍ଚୁଆଲି ମୋତେ ସକାଳୁ ହିଁ କରିବାର ଥିଲା, ସକାଳୁ କରିଥିଲେ ବି ହେଇଥାନ୍ତା, ବଟ୍ ଆଜି ଲେଟ୍ ହେଇଗଲା। ତ ମୁଁ ନରନଗର କାହିଁ ମିଳିଲାନି?
ନରନଗରରେ।
ହୁଁ, ଦଉଛି 3 ଜଣ। ତ ଫ୍ରେଣ୍ଡ, ଚାଲନ୍ତୁ, ସବୁ କାମ ସରିଲା। ପୁରା ବାସନ ହେଇଯାଇଥିଲା ସଫା, ଆହୁରି ଅଧା ଥିଲା, ସେ ସଫା କଲି, ପରିବା ଧୋଇଲି, ବାସ୍ ଚିକେନ ଇଏ କରି ରଖିଲୁ, ସବୁ ହେଇଗଲା। ତ ଲବ୍ୟ ଏବେ ଆସିଲା ଖେଳିକି, ଏଇଠି ଅଛି, ତ ସିଏ ବି ଆମ ସହିତ ଯିବ ନା ବେବି? ହାଏ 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 ହାଏ। ନାଇଁ, କେତେ ନଣ୍ଡା ହେଇଯାଇଛି, ନଣ୍ଡା ମୁଣ୍ଡା ଦଉଛି। ଚାଲେ ଲିଜୁ, ଯାଇରେ ଆସୁ ବାବା। ହଁ, ବାଏ। ଆସୁ ଫ୍ରେଣ୍ଡ, 10-15। ମୁଁ କହିଲି ଚାଲ ଟିକେ ୱାକିଂ ବି କରିକି ଆସିବା, ଭଲ ଲାଗିବ। ଗୋଟେ ଲବ୍ୟର ଗୋଡ଼ କାଟୁଛି, ହେଲେ ବି ଫ୍ରେଣ୍ଡସ୍ ଆସିଲା। ଏତେ ସମୟ ଖେଳୁଥିଲା, ମୁଁ ଟିକେ ବାହାର ଯାଇ ତ ଲବ୍ୟ ବି ଆସ। ବାହାରେ ଟିକେ ଭଲ ଲାଗୁଛି, ହାଲକା ହାଲକା ଥଣ୍ଡା ଅଛି ନା ବେବି? କଣ କାଟୁଛି ଗୋଡ଼ ଟିକେ? ଚାଲ, ଏଠି ଜୋରେ ପଳେଇବା। ତୁ କାହିଁକି ଆସିଲୁ କହିଲୁ? ହେଲେ ବି ଆସିଲା। ଏବେ ଗୋଡ଼ କାଟ। କାଖ କରିବେ ପାପା, କାଖ କରିବ, କାଖ କରିବେ। କ'ଣ? ହଁ, ଫୁଡ କଲର ନା? ଆଚ୍ଛା, ଫୁଡ କଲର କଣ କରିବୁ?
Buy one get one free.
ଚାଲ, ଆମର କସୁରୀ ମେଥି ଅଛି, କସୁରୀ ମେଥି ଚାଲ। କେତେ ବଢିଆ ଏଥିରେ କପ୍ ହେରିକା ଦେଖ ନା, କେତେ ସବୁ ଅଛି। ତ ଫ୍ରେଣ୍ଡସ୍, ମ୍ୟାରିନେଟ୍ ବାହାର କରିଦେଇଛି। ଆଉ ଯୋଉ ସେ ଲେମ୍ବୁଟା ଟିକେ ପକେଇଦେଇ, ଲେମ୍ବୁ ଆଉ କସୁରୀ ମେଥି ଅଣା ହେଇଥିଲା। କଣ ହେଲା, ବୋଉର ଫୋନ୍ ଆସିଲା, କଥା ହିଁ ହଉଥିଲେ ଘଣ୍ଟାଟେ। ଆଉ ତାପରେ ନଣନ୍ଦଙ୍କର ଫୋନ୍ ଆସିଲା, ତାଙ୍କ ସହିତ କଥା ହେଲି କେତେ 20 ମିନିଟ୍, ଅଧଘଣ୍ଟାଟେ। ତ ବାସ୍ ମୁଁ ଆସିକି ସେତେବେଳେ କଥା ହିଁ ହଉଛି। ଲେମ୍ବୁ ପକେଇବା, ଲେମ୍ବୁ ରସ ପକା। ତ ଫ୍ରେଣ୍ଡସ୍, ଲେମ୍ବୁ ହାଫ୍ ପକେଇ ଦେଇଛି ଟିକେ, ନାଇଁ କି? ବଡ଼ ଲେମ୍ବୁଟା ଟିକେ ଉପରୁ ପକଉନ ହେବ। ହୁଁ, ବାସ୍ ବାସ୍। ଆଉ କସୁରୀ ମେଥି। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ, କ'ଣ ଆଣିଲୁ? କସୁରୀ ମେଥି, ଆଉ କ'ଣ ଆଣିଲେ? ଲେମ୍ବୁ, ଆଉ କ'ଣ ଆଣିଲେ? ଆଉ ପକା କସୁରୀ ମେଥି।
କ୍ଷୀର।
ହଁ, କ୍ଷୀର।
ଆଉ ସେ ତାର
ପେନ୍।
ପେନ୍ ଆଉ ତାର ଚାଉମିନ ନା କଣ?
ଆଚ୍ଛା, ପକେଇ ସେଠି, ହଁ, ସେଠି ପକେଇ ଦିଅ। ହଁ, ବାସ୍, ଆଉ ଟିକେ ପକାଅ, ଟିକେ ପକାଅ। ବାସ୍ ବାସ୍ ବାସ୍, ବେଶୀ, ବାସ୍ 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 ବାସ୍। ଫ୍ରେଣ୍ଡସ୍, ସ୍ପୁନ୍ଟି ପକେଇଛି କସୁରୀ ମେଥି।
ମଣ୍ଟୁ ହେଲେ ଫୋନ୍ କରିବା, କୋଉଠି ପହଞ୍ଚୁଛି। ଟିକେ ସୋରିଷ ତେଲ ତ ଫ୍ରେଣ୍ଡ, ସେଟା ସକାଳେ ଆଳୁ ଭାଜିଥିଲା, ଆଉ କ'ଣ ସୋରିଷ ତେଲ ଟିକେ।
ମୁଁ ପକେଇ ଆଜି।
ଲବେ ତେଲ ଛିଟକି ଟିକେ ପକା, ଟିକେ ପକା, ଟିକେ ପକା। ବାସ୍ ବାସ୍ ବାସ୍। ତ ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ମିଶିକି କରୁ, ଲବ୍ୟ ପାପା, ଲବ୍ୟର ପାପା ଆଉ ମୁଁ। ହଁ, ଗରମ ହେଲେ ପକେଇବା ନା। ଆମର ଫ୍ରେଣ୍ଡ ସେଇଟା ଜଣା ନାହିଁ, ଟିକେ ଏମିତି ଗଡ଼ାଣି ଅଛି କ'ଣ, ସବୁ ତେଲ ଏମିତି ସାଇଡ଼୍ ହେଇ ରହୁଛି ନା। ଟିକେ ଦେଖୁନ, ମଝି ଏମିତି ବୋଲେ ମଝିରେ ରହିଲେ ଭଲ। ଚାଲ ପକଉ, ମୁଁ ପକଉଛି ଆଗର, ତାପରେ ତୁ ପକଉ, ଓକେ?
ଓକେ। Mummy, mummy.
ତ ଫ୍ରେଣ୍ଡସ୍, ଗୋଟେ ଗଲା ମସ୍ତ।
ଟିକେ ମସଲା ପକା ନା ଆଉ ଟିକେ।
ଦୂରେଇ ଦୂରେଇ। ତ ଫ୍ରେଣ୍ଡସ୍, ପକେଇଲା ଆସିକି ନା ଏଇଟା ଏକଦମ ଫାଷ୍ଟ କରିଥିବ ଏଇଟା।
କେତେ ଲେଗ ପିସ୍ ଦେଇଛି ଏଥର ତ?
ଚାରିଟା ଦେଇଛି, ଚାରିଟା।
ଏତିକିଟା ମସ୍ତ ତ ନା?
ତ ଚାରିଟା ଭାଗ।
ମୁଁ ପକେଇ।
ଏତେ ପକାନି, ଏଇଟା ପକା, ଏଇଟା ପକା। ଏପଟକୁ ଉପରୁ ଉଠି ପକେଇ ପାରିବ, ଦେଖିକି ତେଲ ଫୁଟୁଛି, ଉପରୁ ପକା, ଏପଟେ ପକା, ଏଇଠି ପକା, ଏଇଠି ପକା, ପକା, ଟେକେ ଟେକି ପକା। ହଁ, ପକା, ଛାଡ଼ିଦେ। ହଁ, ବାସ୍, ଭେରି ଗୁଡ୍। ଚାଲ, ହେଇଗଲା, ଚାଲ। ନା, ଆଉ ପକା ନା, ଆଉ ହବନି, ସେଟା ଲାଗୁଛି। ଚାଲ, ଆଉ ଗୋଟେ ପକେଇ ଦେଇକି। ଫ୍ରେଣ୍ଡ, ତାର ସ୍ମେଲ୍ ନା ଏକଦମ ବଢ଼ିଆ ଆସୁଛି ନା ଏବେ? ଆଉ ଚିଙ୍ଗୁଡ଼ିର ସ୍ମେଲ୍ ହେଲେ ଲଗେଇବାକୁ ବହୁତ ବଢ଼ିଆ ଲାଗୁଛି। ଗୋଟେ ଏକଦମ ନାକ ବନ୍ଦ କରି ରହୁଛି। ଆଉ ଇଏର ଚିକେନ ସ୍ମେଲ୍ ଏକଦମ ସ୍ପେଶାଲ ଅଣା ହେଇଛି, ଲବ୍ୟ ଖାଇଗଲେ।
ଆଜି ମତେ ସ୍ପେଶାଲି ଆଣା।
ଏପଟେ ଆମର ଅନ୍ଧାର ଦେଖାଯାଉଛି, ଏପଟେ ଗୋଟେ ଲାଇଟ୍ ହେଲେ ଏପଟେ ମା ପୁଅ ପୁରା।
ତେଲ
ତ ଫ୍ରେଣ୍ଡ, ଗୋଟେ ମିନିଟ୍। ତ ଫ୍ରେଣ୍ଡ, ସେଇଠି ଏକଦମ ଫାଷ୍ଟ କରି ରଖୁଛି ତାକି ତାର ପାଣି ନ ଛାଡ଼ିବ। ତାକି ପାଣି ଛାଡ଼ିଯିବ ନା, ଏକଦମ ପରଫେକ୍ଟ ବନିବନି। ସେଥିପାଇଁ ଟିକେ ଫାଷ୍ଟ, ତାପରେ ସ୍ଲୋ କରିବା।
ଏଠି ତମର କ୍ୟାମେରା।
ମସ୍ତ। ଏବେ ଯିବା ପଲଟେଇ ଗୋଟେ ସାଇଡ଼୍।
पर उन्हें पलंग से नीचे की ओर।
ତ ଫ୍ରେଣ୍ଡସ୍, ଏଇଟା ଏକଦମ ପରଫେକ୍ଟ ହେଇଗଲାଣି। ଏଇଟା ସାନ ପିସ୍ଟା, ଆଉ ଗୋଟେ ଛୋଟ ପିସ୍ଟା ଥିଲା, ଦେଖନ୍ତୁ, ହେଇଗଲାଣି ପୁରା।
फिर पलंग का सहारा लेती हुई अपनी पंजा कुर्सी तक गई। खेल के मैदान में उसे एक लड़की दिखी जिसकी माँ
ଆସ, ତମେ ଟିକେ ଭିଡ଼ିଓଟା ଧରିଅ।
तक नहीं थी। पहले तो वह मन ही मन खुश हुई, परंतु दोबारा कपड़ों की दुनिया में
ଫ୍ରେଣ୍ଡସ୍, ୟମ୍ମି ବାଲା ପିସ୍ ରଖିପାରିବି ନା? ଏମିତି ରଖ, ଏମିତି ରଖ।
ହୁଁ।
ମସ୍ତ ହେଇଛି ନା?
ହୁଁ।
ଫ୍ରେଣ୍ଡସ୍, ମସ୍ତ ହେଲା।
परंतु उस लड़की
ଆଉ ଗୋଟେ କରିବା।
आकर लड़की को सुनीता से दूर हटा दिया।
ଏଇଟା ଗୋଟେ ଛୋଟ ପିସ୍ଟା।
इस तरह का सवाल नहीं पूछना चाहिए फरीदा, अच्छा नहीं लगता है।
ଆଉ ଗୋଟେ ଫ୍ରେଣ୍ଡସ୍, ଅଲରେଡ଼ି ଟେଷ୍ଟ ହେଇସାରିଲାଣି ନା ଛୋଟ ପିସ୍ଟା?
मैं दूसरे बच्चों से
ଚାଲ।
अलग
ଫ୍ରେଣ୍ଡସ୍, ବାକି ଦେଖିଲେ, ଗୋଟେ ମୋର ହେଇଗଲା ଚିକେନ୍ ଲେଗ୍ ପିସ୍ ଗୁଡ଼ା ବହୁତ ବଢ଼ିଆ ହେଇଥିଲା। ନିଶ୍ଚିତ ଟ୍ରାଏ କରିବା। ଆପଣ ଯଦି ସ୍ମୋକ୍ ଫ୍ଲେଭର୍ ଦେବାକୁ ଚାହୁଁଥିବେ ନା, ତ ଟିକେ ଡାଲଚିନିକୁ ବି ପୋଡ଼ିକିରି ଗୋଟେ କଟୋରେ ରଖିକିରି ଟିକେ ଘିଅ ଦେଇକିରି ଢଙ୍କ ଲଗେଇ ରଖିପାରିବେ। ସେମିତିରେ ବି ସ୍ମୋକ୍ ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ବଟ୍ ମୁଁ ସ୍ମୋକ୍ ଫ୍ଲେଭର୍ ଦେଇନି, ସେମିତି ହିଁ ପିଲାମାନଙ୍କୁ ଭଲ ଲାଗୁଛି ତ ମୁଁ ସେମିତି ହିଁ ଦେଇଦେଇଛି। ଆପଣ ଚାହିଁଲେ ସବୁ ଗୁଡ଼ାକ ହେଇସାରିଲା ପରେ ସେମିତି ଡାଲଚିନିକୁ ପୋଡ଼ିକିରି ତାପରେ ଟିକେ ଘିଅ ପକେଇ ଢଙ୍କ ଲଗେଇ ରଖିଦେବେ 5 ମିନିଟ୍ ପାଇଁ, ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଚିକେନ୍ ତନ୍ଦୁରୀ ଦେଖିକିରି କାର କାର ମୁହଁରୁ ସରି, ପାଟିରୁ ଲାଳ ବହିଲାଣି ମୋତେ, ନିଶ୍ଚୟ କମେଣ୍ଟ କରି କହିବେ। ବହୁତ ୟମି, ଏକଦମ ଭିତର ଆଡ଼ୁ ଜୁସି ଟାଇପ୍ର, ଉପର ଆଡ଼ୁ ବିଲକୁଲ କ୍ରିସ୍ପି ଟାଇପ୍ର ହେଇଛି। ଆଉ ତାପରେ ଟିକେ ଲେମ୍ବୁ ପିଆଜ ପକାଇଦେଲେ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ କହିବାକୁ ଚାହୁଁଛି ଗୋଟେ କଥାଟେ କି ନା ମୋର ସବସ୍କ୍ରାଇବର ଜଣା ନାହିଁ କାହିଁକି ଡେଲି ଯେମିତିକି ଭିଡ଼ିଓ ଅପଲୋଡ଼ କରୁଛି ଡିକ୍ରିଜ୍ ହେଇଯାଉଛି, ମତଲବ କମି କମି ଯାଉଛି। ଯେମିତି ମୋର ଏବେ ଫ୍ରେଣ୍ଡସ୍ ମୋଷ୍ଟଲି ତ ଶୋ କରୁନି, ବଟ୍ ମୋର 4800 କେତେ ହେଇଗଲାଣି। ତ 4800ରୁ ଉପରକୁ 9 10 ଯାଉଛି, ତାପରେ ଆଉ ଥରେ ନେକ୍ସଟ ଦେଖିଲା ବେଳକୁ ଆଉ ଥରେ ଡିକ୍ରିଜ୍ ହେଉଛି, ବଢ଼ୁଛି, ଡିକ୍ରିଜ୍ ହେଉଛି, ଜଣା ନାହିଁ। ତ ମୋତେ କେବେ କେବେ ଇଚ୍ଛା ବି ହେଉନି କରିବା ପାଇଁ। ଆକ୍ଚୁଆଲି ତ ଫ୍ରେଣ୍ଡସ୍, ଗୋଟେ ଟାଇମ୍ ବି ମୋତେ ହେଉନି, ସ୍କୁଲ ଯୋଗୁଁ ମୁଁ ରେଗୁଲାର ଅପଲୋଡ଼ କରିପାରୁନି। ଭିଡ଼ିଓ ତ ବନେଇ ଦେଉଛି, ବଟ୍ ଅପଲୋଡ଼ କରିବାକୁ ହେଉନି, ଟାଇମିଂ ଲାଗୁଛି ଏଇଟା ପାଇଁ। ତ କେତେ କ'ଣ ରିଜନ୍ ଅଛି ଭିଡ଼ିଓ ନ ପକାଇବା ପାଇଁ। ତ ଭାବୁଛି କି ଛାଡ଼ିଦେବି, ସେମିତି ତ ମୁଁ ଗିଭ୍ ଅପ୍ କରୁନି କି ଛାଡ଼ିଦେବି, ବଟ୍ ଫ୍ରେଣ୍ଡସ୍, ବହୁତ ସାରା ମେହନତ। କାହିଁକି ଫ୍ରେଣ୍ଡସ୍, ଯାହାର ସକ୍ସେସ୍ ହେଉଛି ବା ଭଲ ଚାଲୁଛି, ସିଏ ବି ଯେତିକି ମେହନତ କରୁଛି, ଯାହାର 200 300 ଭ୍ୟୁଜ୍ ବା ବହୁତ କମ୍ ଭ୍ୟୁଜ୍ ହେଉଛି, ତାକୁ ବି ସେତିକି ହିଁ ମେହନତ କରିବାକୁ ପଡ଼ୁଛି। ବଟ୍ ଜଣା ନାହିଁ, ବହୁତ ମେହନତ କଲା ପରେ ବି କିଛି ଭଲ ଇଏ ହେଉନି। ତ ଭାବୁଛି ଛାଡ଼ିଦେବି, ଭାବୁଛି କି ଆଉ କରିବିନି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିକି ଫ୍ରେଣ୍ଡସ୍, ଏ ବର୍ଷ ହେବ ନା ନାହିଁ ମୋର, କାହିଁକି ମୁଁ ବିଲକୁଲ ଜାଣିପାରୁନି। ଯେମିତି ମୋର ଆଗେ କମ୍ରେ କମ୍ 1K ତ ଯେମିତି ଯାଉଥିଲା, ବଟ୍ ଏବେ 1Kରୁ ବି କମ୍ ହେଇଯାଉଛି ଦିନକୁ ଦିନ। କେବେ ଗୋଟେ ଗଲେ 6 7 ଯାଉଛି, ନହେଲେ ତ 400 500 ଏମିତି ରହିଯାଉଛି। ତ କାହିଁକି ଫ୍ରେଣ୍ଡସ୍, ସେଥିପାଇଁ ବହୁତ ଟାଇମ୍ ଯାଉଛି। କମ୍ରେ କମ୍ ଫ୍ରେଣ୍ଡସ୍ 3 ଘଣ୍ଟା ତ ଲାଗି ହିଁ ଯାଉଛି। ଭିଡ଼ିଓ ତ ବନେଇବା ଅଲଗା, ତାପରେ ବି ଏଡ଼ିଟିଂ କରିବା, ଅପଲୋଡ଼ କରିବା, ଥମ୍ବନେଲ୍ ବନେଇବା, ବହୁତ ସାରା କାମ ଥାଉଛି। ତ ସେଥିରେ ବହୁତ ଟାଇମ୍ ଯାଉଛି। ଆଉ ଜାଣିଛନ୍ତି, ମୁଁ ଏ ଯେ ଗୋଟେ ମତଲବ ୱାର୍କିଂ ଲେଡ଼ି, କାମ ବି କରିବା ସାଥିରେ ଘରର ବି ମୋର ଦେଖିଛନ୍ତି ମେଡ଼୍ ବଗେରା କିଏ ନାହିଁ, ମୁଁ ନିଜେ ହିଁ ସବୁକିଛି ଦେଖୁଛି। ହଜବେଣ୍ଡ ହେଲ୍ପ କରୁଛନ୍ତି, ବଟ୍ ଫିର୍ ବି। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ କରିବି ନା ନାହିଁ ମୋର, କାହିଁକି କେବେ କେବେ ଇଚ୍ଛା ହେଉନି ବିଲକୁଲ। ତ ଚାଲନ୍ତୁ ଭିଡ଼ିଓଟା ଦେଖିନେବା, ଯାହା ବି ହଉ ଆଗକୁ ଦେଖିବା। ତ ଫିର୍ ବି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଦେଖେ ଦେଖେ ୟାର ଦେଖେ, ପହଲା ଲଜର ହେଇଗଲା। ତ କହୁଛି, ଆରେ ବା, ଦିଟା ଦିଟା ଲେଗ ପିସ୍ ଖାଇ। ମୁଁ ର ର ର, ହ୍ୟାଣ୍ଡ ୱାଶ କରେ, ତୁ ହ୍ୟାଣ୍ଡ ୱାଶ କରନୁ ନା, ଯା ହେଇଯାଉଛି, ତମକୁ ମିଳିବନି ହେଲା। ଲଭ୍ୟ
ଆରେ ଆରେ।
ଆଜି ଏଇଟା ଦି ପୁଅର, ତମର ମୋର ପରେ ଏଠୁ ହଜବେଣ୍ଡ ମୋର ଏଇଠୁ ଖାଇବା। ମୋର ଭାତ ଇଏ ଅଛି, କ'ଣ ଯେ କ'ଣ ଅଛି ମୋର? ଚିକେନ ମୋର କ'ଣ ଅଛି? ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି।
ତାପରେ ଲଭ୍ୟ ଧାଇଁ ଧରି ପହଲାଣି, ଏତେ ଏକ୍ସାଇଟେଡ୍ ନା। ଟିକେ ଲେମ୍ବୁଟା ଚିପୁଡ଼ି ପକଉ ହେଲା। ଆଜା ଆଜା କି ଖା। ଏକ୍ସାଇଟେଡ୍ ଲିଜୁ ଭାଇ ପଡୁଛି। ଦି ଭାଇ ଅଲରେଡ଼ି ଟେଷ୍ଟ କରିଦେଇଥିଲେ ନା ଅଲରେଡ଼ି। ହାତେ ବାହାର କରି ଖା, ଟିକେ ଟିକେ ଗରମ ଅଛି। ହଁ, ସକାଳେ ଫ୍ରେଣ୍ଡସ୍ ଦେଖିଲୁ ଗୋଟେ ଫଟୋ ଟିକେ କାଢ଼ିଆ, ଦେଖିଲୁ ଲଭ୍ୟ ଗୋଟେ ଫଟୋ କାଢ଼ିଆ ଲେଗ ପିସ୍ ସାଥିରେ। ଖା, ଫଟୋ ପାଇଁ ରେଡ଼ି। ଇ ର ଆସିବ ରେଡ଼ି ର। କେମିତି ଲାଗିଲା ବେବି କହୁନୁ?
ମସ୍ତ ଲାଗିଲା।
ମସ୍ତ ଲାଗୁଛି, ଏକଦମ ମସ୍ତ। ଦି ଦିଟା ଘଡ଼ି ଫ୍ରେଣ୍ଡସ୍ କି ପୁଞ୍ଜି ଦେଖ, କେତେ ଘଡ଼ି ମମିର ଭଳିଆ ନାଇଁ ପସନ୍ଦ ଘଡ଼ି। ଗରମ ଥିବ, ଧ୍ୟାନରେ। ହଁ, ମଜା ହେଲା। ଚାଲେ, ଏବେ ରୁଟି କରୁଛି, ରୁଟି କରି ଆଣୁଛି ହେଲା। ଆରାମରେ ଖା, ଚୋବେଇ ଚୋବେଇ ଭଲ। ଫ୍ରେଣ୍ଡସ୍, ହଜବେଣ୍ଡ ରୁଟି ଷ୍ଟାର୍ଟ। ଚାଲ, ମୁଁ ବନଉଛି ଘରେ।
ନା ନା, ତାକୁ ଡାକ କଞ୍ଚି।
କାହାକୁ? ଲିଜୁକୁ?
ହୁଁ।
ହଁ, ଲିଜୁ ପାଇଁ ତ କରିଥିଲି, ସେ ତା ସାଙ୍ଗରେ କଥା ହେଉଛି ପଢ଼ିର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ରୋଷେଇ ସରିଲା, ରୁଟି ହେରିକା ବି ହେଇଗଲା। ଲବ୍ୟ ଖାଇ ଦେଇଛି ଆଉ ବଡ଼ ପୁଅ ବି ପଳେଇ ଆଇଲା। ତ ଆମର ଚିକେନ ବି ପୁରା ହେଇଗଲା। ଆଉ ମୁଁ ତ ଭାତ ଚିକେନ ଟିକେ ଖାଇ, ଆମର ଚିକେନ ତନ୍ଦୁରୀ ଆଉ ଖାଇ ଭାତ କ'ଣ ଏଇଟା ଚିଙ୍ଗୁଡ଼ି ଭୁଲି ଯାଉଛି ଆଜି, ଭାତ ଆଉ ଚିଙ୍ଗୁଡ଼ି ତରକାରୀ। ଆଉ ଫ୍ରେଣ୍ଡସ୍, କାଲିର ଭାତ ବନେଇଥିଲି ନା, ତ ଭାତ ନା ନେକ୍ସଟ ଡେ ବହୁତ ଭଲ ଲାଗୁଛି। ତ ସକାଳେ ତ ଆଜି ଉପମା ଖାଇଥିଲି, ତ ଖାଇଥିଲି। ତ ମୁଁ ରୁଟି କଲା ଟିକେ ହଜବେଣ୍ଡ ରୁଟି କରିଲେ ଆକ୍ଚୁଆଲି। ଗଲା ଥର ଗୋଟେ ଫ୍ରେଣ୍ଡ କହିଥିଲେ କି ଭାଇନା ସାଥିରେ ଏତେ କାମ କରନା, ତାଙ୍କୁ ବହୁତ ଦୁଃଖ ହେଉଛି। ଆଉ ଭାଇନା ହିଁ କରିଦେଇ କହୁଛ ତ କ'ଣ ହେଲା? ମୁଁ କହିଲି କର। ଏଥିରେ ଦୁଇ ଜଣ କଥା ହେଇ କଲେ ତ କାମ ସରିଲା ଜଲ୍ଦି ନା। ତ ହେଇଗଲା। ଚାଲନ୍ତୁ ଏବେ ଖାଉଛି, ତାପରେ ମିଶି। ବଡ଼ ପୁଅ ବି ପଳେଇ ଆସିଲାନି। ଯୁଗ ପଳେଇଲା ଲବେ ଦିଶୁ ପଳେଇଲି ଲିଜୁ। ହୁଁ, ହେଇଗଲା, ଆଉ ଖାଇବନି ଜଲ୍ଦି। ତ କେତେବେଳେ ଜଗିଥା, ଆଇଲୁ ନା। ଆଉ ଟିକେ ରାଇସ୍ ଖାଉ ନାଇଁ? ଚାଲ ବସ। ହଁ, ଟିକେ ଅଛି, ବଟ ରାଇସ୍ ଖାଉନି। ହେଇଗଲା, ଚାଲ ସମସ୍ତେ ଖାଇବେ ନା ହଜବେଣ୍ଡ। କି ଲାଗିଲା, କି ଲାଗିଲା? ଜଲ୍ଦି ଖାଇ ରୁଟି ପଡ଼ିଲା, ଆମେ ଖାଇନୁ।
ମସ୍ତ ଲାଗିଲା।
ମସ୍ତ ଲାଗିଲା, ଖାଇ ପଡ଼ିଲା ନାଇଁ?
ଦେଢ଼ ଲେଗ ପିସ୍ ବସ୍।
ଦିଟା ଲେଗ ପିସ୍ ବାସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ହିଁ ଭୁଲିବେନି। ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ବହୁତ ସାରା କମେଣ୍ଟ କରିବେ ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି। ଯଦି ନାହିଁ ତ ଫୋର୍ ହେଇପାରେ ଏଇଟା ଲାଷ୍ଟ ବ୍ଲଗ୍, ଆଉ ଫ୍ରେଣ୍ଡସ୍ ଅପଲୋଡ଼ କରିବିନି। ତ।
ଆପଣମାନେ ନିଶ୍ଚୟ ମୋତେ କହିବେ କି କରିବି ନା ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ ରଖିଛି ମୁଁ। ତ ଚାଲନ୍ତୁ, ଯଦି ଆଜି ରେସିପିଟା ଯଦି ଭଲ ଲାଗିଥିବ ତ ଟ୍ରାଏ ବି କରିକି ଦେଖିଦେବେ, ବହୁତ ୟମି ବୋଲଛ, ବହୁତ ଇଜି ରେସିପିଟା। Bye bye, take care, lots of love, bye friends.